ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଦେଖିବା ପାଇଁ, ଦର୍ଶକ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଇ ପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି ସିଆଡ଼େ। ହେଉଛି ପଞ୍ଚଲିଙ୍ଗେଶ୍ଵର ମନ୍ଦିର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାହାକି ଅବସ୍ଥିତ
ଏ ଆଉ 2 ଦିନ ଆଜି ଜଇ ଆଉଛି।
ଜଇ ଆସିବ, ପପୁ ଆସିବ ଆଜି।
ସବୁ।
କାଲି ସାମାନ ଯାଇକି ପଳେଇବି।
ତାପରେ କଣ କହୁନ? ତାପରେ ଯିବା ବେଙ୍ଗଲ। ଆଣୁନୁ କଣ ହେଲା?
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା, ମସ୍ତ ଲାଗୁଛି ପୁରା।
ଆଣୁନୁ କି ଆଣିବୁ?
ଏଠି ଆମେ ଗୋଟେ ଜାଗାରେ ରହିଛୁ, ସାବୁନ ଫାବୁନ କିଣିବୁ। ଆମ ପିଲା ବି ଏରା
ଗାଧେଇବା ନାହିଁ, ପାଣି ଶୁଖିଯାଇଛି, ଝରଣା।
କୋଉଠି ଶୁଖିଯାଇଛି?
ଝରଣା ଶୁଖିଯାଇଛି।
କୋଉଠି ଗାଧେଇବା?
ଆଗରେ ଗାଧେଇବା, ଆଗରେ ଗାଧେଇବା।
ହେଁ,
ଚାଲ ଏଠି ଚାଲ, ଠାକୁରଙ୍କୁ ଦେଖ, ଦର୍ଶନ କରିଦେବା, ସେମିତି ପଳେଇବା।
ଗାଧେଇକି ଦର୍ଶନ କରିବା।
ଆଉ ମୁଣ୍ଡ ବୁଡ଼େଇବ ଠାକୁର ତାକୁ ଯାହା ଯେତିକି ବସିବ ବସିବ, ଯାହା କରିବ ଠାକୁର କରିବ।
ହଁ,
ଆରେ ଝରଣା ଶୁଖି ଯାଇଛି, ଆଉ କଣ କରିବା?
ସାବୁନ କିଏ କିଣୁଛି?
ଏଇଠି
ପାମ୍ପି, ପାମ୍ପି, ଅନେଇଲୁ ଟିକେ ଇଆଡ଼େ। କିଣିଲୁ? କ'ଣ ନେବ? ତ ଏଇ ଦୋକାନ ପାଖରେ ଆମେ ଗୋଟେ ଅପେକ୍ଷା କରିଛୁ, କିଣିବୁ ସାବୁନ ଗାଧୋଇବା ପାଇଁ। ମାନେ ଆମେ 3 ଦିନ ହେଲା ବୁଲୁଛୁ, ତଥାପି ବୁଲା ସରିନି। ଆଉ କୁଆଡ଼େ କୁଆଡ଼େ ଯିବା? ହୁଁ, ସାମ୍ପୁ ମୁଁ ଲଗେଇନି।
ଦେଖିପାରୁଥିବେ ପାହାଡ଼ର କି ସୌନ୍ଦର୍ଯ୍ୟତା, ଭ୍ୟୁ ପୁରା ମନ ଲୋଭି ନେଉଛି।
ମନ୍ଦିରଟା କୋଉଠି?
ମନ୍ଦିର ଆଇରେ ଯାଉଛି, ମନ ମୋହି ନେଉଛି।
ଏଟା ଗାଧେଇବା ମନ୍ଦିରକୁ ଯାଇ କଣ କରିବା? ଝରଣା ତ ଶୁଖି ଯାଇଛି।
ଝରଣା
ଏଇଟା କଣ ଲେଖା ହେଇଛି?
କାଇଁ?
ଆଟାକ ଆଟାକ କର, ତାକୁ ଆଟାକ କର।
କଣ ଯାତ୍ରା ହଉଥିଲା କି?
ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ଵର ପାଖରେ, ଯାଉଛୁ ମନ୍ଦିର ଆଡ଼େ, ଦେଖିକି ଆସିବୁ
ଭାଇ, ଭିଜିଟିଂ କାର୍ଡ
ମୋ ନମ୍ବର ଲେଖିଥିଲୁ, ମୋ ନମ୍ବର ଲେଖିଥିଲୁ।
କେମିତି କ'ଣ ସୁବିଧା ଅଛି ଗାଧୁଆ ପାଧୁଆ କରିବା ପାଇଁ।
ଭିଜିଟିଂ କାର୍ଡ କରିଦେଇଛୁ।
ଆରେ ମୋ ନମ୍ବର ଲେଖିନୁ।
ଆସିଲା ପରେ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ ସବୁ କିଛି।
ମୋ ନାହିଁ। ମୁଁ ଡାକିବି କଣ?
ତ ଦେଖିପାରୁଥିବେ ସବୁ ପିଲା ଆମର ଚାଲିଛନ୍ତି ଆଗରେ।
ମୁଁ ବ୍ରସ୍ ରଖିଦିଏ।
ଆଉ ମାନେ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଆଗରୁ ଆସିନି, ଆଜି ଫାର୍ଷ୍ଟ ଆସିଛି।
କଣ ଫାର୍ଷ୍ଟ ଟାଇମ୍?
ହଁ, ମୁଁ ଆଗରୁ କେବେ ଆସିନି।
ତୁ ଫାଷ୍ଟ ତୁ ଫାଷ୍ଟ।
ମୁଁ
ହଁ, ଏଇ ସତ କହିବୁ। ଦେଖ, ଏ ଛୁଆଟା ମିଛ କହିଦେଉଥିଲା, ମାନେ ଆଉ ସତ କହିପାରୁନି, ଲାଜ ଲାଗୁଛି।
ଶୁଣ,
ହଁ,
ହଁ
ଏଇ ଗଳି ଗଳି ଦୋକାନରେ ପଚାରିବ ମୋ ନା ଚିହ୍ନିଛ ନା ନାହିଁ?
ହଁ,
ନା ବାବା, ଏଠି କେହି ଚିହ୍ନିନାହାନ୍ତି।
ଝାଟିଆ ନା ଝାଟିଆ ନା
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
କାଇଁ?
ଝାଟିଆ ନା ତମର।
ଏଇ ଦେଖ ଗାଡି
ମାଡ଼ ବାହାରୁଛି ପଛରେ। ଭାଇ, ଭାଇ,
ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା
ଫର୍ଚୁନର।
କିଛି କିଣି ଯାଉଛନ୍ତି?
ଯେଉଁଟା ଆଗକୁ ଯିବା ପାଇଁ।
ପଇସା ନେବାକୁ? ମୁଁ ଦୌଡ଼ି ଯାଉଛି ସେଇଠି ପାଖରେ ସେଇ।
ଆରେ ମଇଁଷି କୁଆଡ଼େ ଗଲା?
ଏ ହେଉଛି ପୂଜା ସାମଗ୍ରୀ ଦୋକାନ, ଏଇଠି ପୂଜା ସାମଗ୍ରୀ ଆରାମରେ କିଣିବେ।
ତୋ ମୁହଁଟା ଦେଖ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଗଞ୍ଜିଟା ଦେଖାଯାଉଛି କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟି, ପୁରା ଗଛ ଲତା ଆରାମସେ ମସ୍ତ ଲାଗିବ ଏଠି ବୁଲାବୁଲି କରିବା ପାଇଁ।
ଭିଜିଟିଂ କାର୍ଡ଼ଟା ୟାକୁ ଦେବା କି ଆଗ?
ହେଁ,
ଭିଜିଟିଂ କାର୍ଡ଼ଟା ୟାକୁ ଆଗ ଦେବା ନା?
ଦେଇଦଉନ। ଆମର ଗୋଟେ ପିଲା ଆଗରେ ଚାଲିଛି, ଦେଖନ୍ତୁ ଖାଲି
ତୁ ନୀଳଗିରି, ତୁ କହୁଛୁ ଶ୍ୱଶୁରଟା କହିପାରୁନୁ।
ଝାଡ଼ା ମାରିବାକୁ।
ତ ମୁହଁ କାନ ପୁରା ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ମାନେ ବୁଲି ବୁଲି ରାତି ଅନିଦ୍ରା, ବୁଲା ଚାଲିଛି, ବୁଲା ବି ସରୁନି। ଦେଖାଯାଉ କୋଉ ପର୍ଯ୍ୟନ୍ତ ଚାଲିଛି, ଚାଲୁ। ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରା ସବୁ ଜିନିଷ ଯେତିକି ଅଛି, ବହୁତ ସୁନ୍ଦର ଲାଗୁଛି ଏସବୁ ଜିନିଷ, ଶଙ୍ଖରେ ତିଆରି ହେଇଛି ଏସବୁ।
ପୂଜା କରୁଛୁ ନା?
ଚାଲିଛୁ, ଗୋଡ଼ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି।
ଗୋଡ଼ ବିନ୍ଧିଲାଣି।
ଗୋଡ଼ ଆହୁରି ଉପରକୁ ଅଛି। ଆଜ୍ଞା, ଉପରେ ହାତୀ ଫାତି ଖାଁ ଡର ଦିଅନ୍ତି।
ହୁଁ,
ଉପରେ ହାତୀ ଆସି ପାଣି ପୋଖରୀ ଗାଧାନ୍ତି ତ, ସେଥିପାଇଁ ଡରି ଛାଡ଼ୁନାହାନ୍ତି।
ତ ଛାଡ଼ିବେନି ବୋଧେ।
ଆମେ ଯେତେବେଳେ କଲେଜ ପଢ଼ୁଥିଲୁ ହେଲା, ମୋ ଝିଅର ଆଣ ଠାକୁର ଦେଖି ନେଇକି ପଳେଇବି।
ହୁଁ ହୁଁ।
ଟମାଟୋ ଉଇ ହୁଏ, ସେତେବେଳେ ଉଇ ହୋଇଥିଲା ନା, ମୁଁ ମାନେ ସବୁଦିନ ଆଗେ ଉଇ, ତାପରେ କଲେଜ ଝିଅକୁ କେମିତି ଛଡ଼ା ପଡ଼ିଆ କରିଥାନ୍ତି।
ଆସୁନା।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ଗେଟ୍ ଦେଖା ହେଲାଣି, ଏଇଟା ଦେଖିପାରୁଥିବେ।
ହଁ, ମୁଁ ଡେଲି ଡେଲି ଆସିବି ଯେତେବେଳେ ଆମ କଲେଜ ଖାଇବା ଟାଇମ୍ ପଳେଇ ଆସିବି ହେଲା, ଖାଇବା ଟାଇମ୍ ପଳେଇ ଆସିବି ହେଲା।
ହଁ,
ଆଣିବି।
ମନ୍ଦିର ଭିତରେ ଏଣ୍ଟ୍ରି କରିସାରିବୁ, ପୂଜା ହବ ଟିକେ।
ବାଇକ୍? ହଁ, ବାଇକ୍, ସାର୍ଙ୍କ ବାଇକ୍ ନେଇକି ଆସିବି।
ହଁ, ଗୋଡ଼ ହାତ ବି ବହୁତ ଜୋରେ ବିନ୍ଧା ହେଲାଣି, ମାନେ କାଲି ଏତେ ଦିନ ହେଲା ବୁଲାବୁଲି ଚାଲିଛି ନା।
ଫୋନ୍ ଚାର୍ଜ ଲାଗିଲା ଟିକେ।
କାଲି କିନ୍ତୁ ଖରାରେ ଯେଉଁ ପୁରୀରେ,
ସମୁଦ୍ର ଯୋଉ ଆମେ ଯୋଉ ବୁଲିଲୁ ନା, ବହୁତ ବାଧିଗଲା ଯୋଉ।
ହଁ, ସେଇଟା ବହୁତ ବାଧିଲା।
ଖାଲି କରିଦେବେ।
ଖାଲି ପାଦରେ ଯେଉଁ ବୁଲା ହେଲା ସେଇଟା ବହୁତ ବାଧିଲା।
ବାପି ତ ଗାଣ୍ଡ ପାରି ଶୋଇ ପଡୁନି, ଉଶ୍ୱାସ ହେଇଯାଉଛି।
ହଁ, ସେ ଆରାମରେ ଶୋଉଛି, ବିକାଶ ଉପରେ ଥୋଇ ଦେଉଛି ଗୋଡ଼, ମୋ ଉପରେ ମୁଣ୍ଡ।
ଓହୋ, ଦେଖିବା ସେଇଠି ପାଣି ଅଛି, ଥଣ୍ଡା ପାଣି ପିଇବା ପାଇଁ।
ତ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଗେଟ୍, ମନ୍ଦିର ଭିତରକୁ ଯିବୁ।
ଆଉ
ଓହୋ, ଜୟ ବାବା। ହଁ ହଁ ବା, ପାହାଚରେ ଚାଲି ଚାଲି।
ଇଆଡ଼େ କେତେ ଉପରେ।
ଟାଇମ୍ ଲସ୍ କରୁଛେ।
ହଁ,
ହଁ, ଆଉ
ସେ ପାଣି ଝରଣା ଅଛି ଇଆଡ଼େ।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ମନ୍ଦିରକୁ। ଦେଖିପାରୁଥିବେ ମନ୍ଦିର ପାହାଚ, ଭଲ ଲାଗୁଛି। ଜାଗାଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ପାହାଡ଼ ଫାହାଡ଼ ଯେଉଁ ଅଛି, ମସ୍ତ ଲାଗୁଛି।
ଭାଇ,
ଆଗରେ ସବୁ ପିଲା ଚାଲୁଛନ୍ତି। ପଞ୍ଚଲିଙ୍ଗେଶ୍ଵର ମନ୍ଦିର, ବାବାଙ୍କର ମନ୍ଦିର।
ପାଟିରୁ ଭଏସ ବାହାରୁନି ହେଲା। ହଁ, ଦୁଃଖୀ ଆତ୍ମାର।
ହାଏ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ଵର। ଭଲ ଭଲ ଜିନିଷ ବି ମୁଁ ତ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଧଇଁ ସଇଁ ଲାଗିଲାଣି। ଆଗରେ ସବୁ ଝିଅ ଫିଅ ପାଣି ଟିକେ ଦେବେ ପିଇବି। ହଉ, ମିଳିଗଲା, ମିଳିଗଲା।
ଆସ, ରେଷ୍ଟ ତ ଏମିତି ରେଷ୍ଟ ନଉଛ।
କହୁଛି,
ହଁ,
ଯାହା କହୁଥିଲି ମିଳିଗଲା।
କେତେ ଖାଉଛ ପିଉଛ, ଯାଉଛୁ କୁଆଡ଼େ? ଦିନରେ ଝାଳ, ରାତିରେ ନାଳ।
ବର୍ତ୍ତମାନ ବହୁତ ବ୍ୟୁଟିଫୁଲ୍ ଜାଗାରେ ଅଛୁ। ହେଲା, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ବିକାଶ ନା?
ଦେଖିପାରୁଥିବେ ଆମର ଜଣେ ସାର୍ ଯାଇକି ଧଁସ ହେଇକି ରହିଗଲେ। ଦିନରେ ଝାଳ, ରାତିରେ ଡ୍ୟାନ୍ସ କରୁଛନ୍ତି, ସେ ନେଇକି ପାଉନି ଡ୍ୟାନ୍ସ କରୁଛନ୍ତି।
ରହିଗଲେ, ତାଙ୍କର ଫାଟିଗଲା। ସେ ଖାଲି ଖୋଜୁଛନ୍ତି ଛକା, ଏ ଯେଉଁ କ୍ରିକେଟ ଖେଳିବେ ବୋଲି। ଧଇଁ ସଇଁ ତ ବହୁତ ଲାଗୁଛି, ଚାଲି ଚାଲି ଯାଉଛି। ବର୍ତ୍ତମାନ ଦେଖାଯାଉ ଲୋକଙ୍କର ସଂଖ୍ୟା ବି ସଂଖ୍ୟା।
ସେ ବନା ଗୋଟେ ପୋଷ୍ଟ ହଉଛି। ତ ବର୍ତ୍ତମାନ ଆମେ ଦର୍ଶନ କରିବୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିରରେ। ଏଇଠି ବୁଡ଼ିକି ଦେଖ, ମାନେ ଦର୍ଶନ କରୁଛନ୍ତି ଲିଙ୍ଗ ଦର୍ଶନ। ମାନେ ଆମର ପୂଜା ସରିଗଲା, ଏବେ ଆମେ ସାରିକି ଯାଉଛୁ। ସେଠି ପୂଜା କରୁଥିଲୁ, ଭୋଗ ବି କଲୁ। ଏଇଠି ଟିକେ ଚାରିପଟେ ଆଙ୍କ ସବୁ ବୁଲିକି ବୁଲିକି ତାପରେ ଆମେ ଯିବୁ ଭାରି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଜାଗାଟି, ବାବା ପଞ୍ଚଲିଙ୍ଗେଶ୍ଵର ମନ୍ଦିର, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସରି, ବାଲେଶ୍ୱରରେ ଅବସ୍ଥିତ। ଏଇ ଜାଗାଟି ମସ୍ତ, ପୁରା ପାହାଡ଼ ଫାହାଡ଼ ହେଇଛି, ବୁଲାବୁଲି କରିବା ପାଇଁ ବହୁତ ସୁବିଧା ଅଛି ଏଠି, ଆରାମସେ ଦର୍ଶନ କରିପାରିବେ। ନନା ବି ବହୁତ ଭଲସେ ସମସ୍ତଙ୍କର ପୂଜା କରୁଛନ୍ତି। ଇଏ ଦେଖିପାରୁଥିବେ ପାହାଡ଼କୁ ଚଢ଼ୁଛନ୍ତି, ଏ ପିଲା ଯାଉଛନ୍ତି ପାହାଡ଼କୁ। ଆହୁରି ସିଆଡ଼େ କ'ଣ ଅଛି ବୋଧେ ଦେଖିବା ପାଇଁ। ଏପଟେ ସବୁ ବସିଛନ୍ତି ସାଇଡ଼ରେ।
ଫଟୋ ଉଠେଇ ଆସ।
ତ ବର୍ତ୍ତମାନ ଆମର ପୂଜା ପାଠ ସରିଗଲା, ଆମେ ଏବେ ଯିବୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଦେଖିପାରୁଥିବେ ଏଠି ଦୁଇଟା ପୂଜା କରୁନାହାନ୍ତି, ଆସିକି ଏପଟେ ଅପେକ୍ଷା କରିଛନ୍ତି। ବଢ଼ିଆ ହେଇଛି ସୁବିଧା, ମସ୍ତ ଲାଗୁଛି ପୂଜା କରିବା ପାଇଁ।
Yeah.